ଆଜିକାଲି ଡିଜିଟାଲ ପେମେଣ୍ଟକୁ ସମସ୍ତେ ପସନ୍ଦ କରୁଛନ୍ତି। ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ମାଧ୍ୟମରେ ଆପଣ ସମସ୍ତେ ଡିଜିଟାଲ ପେମେଣ୍ଟ ନିଶ୍ଚିତ ଭାବେ କରୁଥିବେ ଏବଂ ଏହାର ବ୍ୟବହାର ବି ଜାଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆପଣ ପେମେଣ୍ଟ କରିପାରିବେ? ଦେଶରେ ଏହା ଲଞ୍ଚ ହେବାକୁ 3 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏବେ ବି ଅଧିକାଂଶ ଲୋକେ ଏହି ଚାଟିଂ ଆପ୍ ମାଧ୍ୟମରେ ପେମେଣ୍ଟ କରିବାକୁ ଭୟ କରୁଛନ୍ତି। କାହିଁକି ନା ଅନେକ ସମୟରେ ଆମେ ଦେଖିଛେ ଅନଲାଇନ୍ ଠକେଇ ହେଉଥିବାର। ତେଣୁ ଏହି ମେସେଜିଂ ଆପ୍ ମାଧ୍ୟମରେ ପେମେଣ୍ଟ କରିବାକୁ ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ରହୁଛି। କିନ୍ତୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ କିଛି ସହଜ ଉପାୟ କହିବୁ, ଯାହା ମାଧ୍ୟମରେ ଆପଣ ସହଜରେ ଏହି ହ୍ୱାଟ୍ସଆପ୍ ପେମେଣ୍ଟ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ରେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ପ୍ରଥମେ ହ୍ୱାଟ୍ସଆପ୍ରେ ସେ ବ୍ୟକ୍ତିଙ୍କର ଚାଟ୍ ୱିଣ୍ଡୋ ଓପନ୍ କରନ୍ତୁ। ଏହାପରେ ଆଟାଚମେଣ୍ଟ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ କହି ରଖୁଛୁ, ଯଦି ଆପଣ ଏଥିରେ ପ୍ରଥମ ଥର ପାଇଁ ବ୍ୟବହାର କରୁଥିବେ, ତାହେଲେ ସେଠାରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ୟୁପିଆଇ ଗେଟୱେରେ ବ୍ୟାଙ୍କ ଡିଟେଲକୁ କନଫର୍ମ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ହୋଇଯିବା ପରେ ଏବେ ଆପଣ ଯାହାକୁ ଚାହିଁବେ ଟଙ୍କା ପଠାଇ ପାରିବେ। ପ୍ରଥମେ ଯେଉଁ ବ୍ୟକ୍ତିଙ୍କୁ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିଙ୍କର ଚାଟ୍ ୱିଣ୍ଡୋ ଆପଣଙ୍କୁ ଖୋଲିବାକୁ ପଡ଼ିବ। ସେଠାରେ ଆଟାଚମେଣ୍ଟରେ ହ୍ୱାଟ୍ସଆପ୍ ପେମେଣ୍ଟ ଉପରେ କ୍ଲିକ୍ କରି ଟଙ୍କା ପଠାଇବାର ପରିମାଣ ଲେଖିବେ, ନିଜର ୟୁପିଆଇ ପିନ୍ ଦେବେ। ଏହାପରେ ଆପଣଙ୍କର ଟଙ୍କା ଟ୍ରାନ୍ସଫର ହୋଇଯିବ। ହ୍ୱାଟ୍ସଆପ୍ ପେମେଣ୍ଟ କରିବା ସମୟରେ କିଛି ଦିଗ ଉପରେ ଧ୍ୟାନ ଦେବା ମଧ୍ୟ ଜରୁରୀ, ଯେମିତିକି କୌଣସି ଅଜଣା ମେସେଜରେ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡର ଡିଟେଲ୍ ଦିଅନ୍ତୁ ନାହିଁ। ଆଜିକାଲି ଅନଲାଇନ୍ ଠକେଇ ବଢ଼ି ବଢ଼ି ଚାଲିଛି। ତେଣୁ ଅନଲାଇନ୍ ବ୍ୟାଙ୍କିଂ ଡିଟେଲ୍ସ କାହା ସହ ସେୟାର କରନ୍ତୁ ନାହିଁ। ହ୍ୱାଟ୍ସଆପ୍ ମଧ୍ୟ କେବେ ବି ବ୍ୟାଙ୍କ ଡିଟେଲ୍ସ ମାଗିନଥାଏ। ତେଣୁ ଏହି କଥାକୁ ମଧ୍ୟ ଧ୍ୟାନରେ ରଖିବେ। ଗୁଗଲ ପେ, ଫୋନ୍ପେରେ ଆପଣ ଯେମିତି ଅନଲାଇନ୍ ପେମେଣ୍ଟ କରୁଛନ୍ତି ବା ଏହାର ବ୍ୟବହାର କରୁଛନ୍ତି, ଠିକ୍ ସେମିତି ଆପଣ ହ୍ୱାଟ୍ସଆପ୍ ପେମେଣ୍ଟରେ ମଧ୍ୟ ବ୍ୟବହାର କରିପାରିବେ।